ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଯୋଗ୍ୟତା ରହିଛି 10th pass. Last date ରହିଛି ଆପଣଙ୍କର 16/8/2020। ସର୍ବନିମ୍ନ ବୟସ ରହିଛି 18 ବର୍ଷ। ତେବେ ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ଆପଣଙ୍କ ସବମିସନ୍ ଡେଟ୍ ଅଫ୍ ଲାଷ୍ଟ ଆପଣଙ୍କର application, online application last date submission ଆପଣଙ୍କର ଅଛି 16/8/2020। ଆପଣଙ୍କର ଅନଲାଇନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି ରିସିଭିଂ ଆପଣଙ୍କର 8/8/2020। ଆପଣମାନେ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେଟାକି ଯାଇକି ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଆମେ ଦେଖିବା। ନେମ୍ ଅଫ୍ ସ୍ପୋର୍ଟସ୍ ଆଉ ଗେମ୍ସ ମଧ୍ୟ ରହିଛି: Archery, athletics, boxing, gymnastics, swimming, table tennis, weight lifting, wrestling। ଆପଣଙ୍କର ଏଇସବୁ କୋଟାର ରହିଛି। ସ୍ପୋର୍ଟସ୍ କୋଟା ଯେଉଁଗୁଡ଼ିକ ରହିଛି, ସେସବୁର ପୋଷ୍ଟ ଗୁଡ଼ିକ ରହିଛି। ଅଫିସର ପାଇଁ ଦୁଇଟି ରହିଛି, କ୍ଲାର୍କ ପାଇଁ ଦୁଇଟି ରହିଛି। ଆପଣଙ୍କର ଆର୍ଚେରୀ ପାଇଁ, ଆଥଲେଟିକ୍ସ ପାଇଁ ରହିଛି ଦୁଇଟି ଅଫିସର ପାଇଁ, ଦୁଇଟି କ୍ଲାର୍କ ପାଇଁ ରହିଛି। ବକ୍ସିଂ ପାଇଁ ମଧ୍ୟ ଦୁଇଟି ଅଫିସର ରହିଛି, କ୍ଲାର୍କ ପାଇଁ ଦୁଇଟି ରହିଛି। ଜିମ୍ନାଷ୍ଟିକ୍ ପାଇଁ ଅଫିସର ପାଇଁ କୌଣସି ପଦବୀ ନାହିଁ, କ୍ଲାର୍କ ପାଇଁ ରହିଛି ଦୁଇଟି ପଦବୀ। ସୁଇମିଂ ପାଇଁ ରହିଛି ଦୁଇଟି ଅଫିସର ପଦବୀ, ଦୁଇଟି କ୍ଲାର୍କ ପଦବୀ। ଟେବୁଲ୍ ଟେନିସ୍ ପାଇଁ ରହିଛି ଦୁଇଟି ଅଫିସର ପଦବୀ, ଜିରୋ କ୍ଲାର୍କ ପଦବୀ। ୱେଟ୍ ଲିଫ୍ଟିଂ ପାଇଁ ରହିଛି ଦୁଇଟି ଅଫିସର ପଦବୀ, କ୍ଲାର୍କ ପଦବୀ ରହିଛି ଦୁଇଟି। ରେସଲିଂ ମଧ୍ୟ ପାଇଁ ରହିଛି ଦୁଇଟି ଅଫିସର ପଦବୀ, ଦୁଇଟି କ୍ଲାର୍କ ପଦବୀ। ଟୋଟାଲ୍ ରହିଛି ଆପଣଙ୍କର 14ଟି ପୋଷ୍ଟ। ତେବେ ଏଠାରେ ନୋଟ୍ କରିବାର ଗୋଟେ ରହିଅଛି ଯେ ଏଠାରେ କୌଣସି ପ୍ରକାର ST, SC, OBC, EWS ଆପଣଙ୍କର କୌଣସି ପ୍ରକାର ରିଜର୍ଭେସନ୍ ନାହିଁ। ସମସ୍ତ ପ୍ରକାର ରିଜର୍ଭେସନ୍ ଆପଣଙ୍କ ସ୍ପୋର୍ଟସ୍ କୋଟାରେ ରହିଛି। ସ୍ପୋର୍ଟସ୍ କୋଟାରେ ଯେତେ ସବୁ ରିଜର୍ଭେସନ୍ ହୋଇପାରିଛି, ସେତେ ସବୁ ରିଜର୍ଭେସନ୍ ଆପଣଙ୍କର ଏଠାରେ ରହିଅଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ଆପଣଙ୍କର ରହିଛି, candidates intending apply for above post should ensure they fulfill minimum eligibility criteria specified by bank respective post. Please note that eligibility criteria specified in are basic criteria for applying for the post. Candidates must be necessarily produce the relevant document pertaining category. ଆଉ ଏଇସବୁ ଡିଟେଲ୍ସ ଆପଣଙ୍କର ରଖାହେଇଛି। ଆପଣ ଡକୁମେଣ୍ଟ କିପରି ସବୁ ଫିଲ୍ଅପ୍ କରିବେ। ମିନିମମ୍ କ୍ରାଇଟେରିଆ ଆପଣଙ୍କର 10th ରହିଛି କ୍ଲାର୍କ ପାଇଁ। ଆଉ ଅଫିସର ପୋଷ୍ଟ ପାଇଁ କ'ଣ ରହିଛି ଆମେ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କ'ଣ ରହିଛି ନେକ୍ସଟ ତାଙ୍କର। ଏବେ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ପୋଷ୍ଟ କୋଡ଼୍ ଆଉ ତାପରେ ନେମ୍ ଅଫ୍ the post ରହିଛି, ଏଜ୍ ରହିଛି, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆଉ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି। Name of the post officer ପାଇଁ ରହିଛି ଜେନେରାଲ ବ୍ୟାଙ୍କିଂ ଷ୍ଟ୍ରିମ୍। ଆପଣଙ୍କ ମିନିମମ୍ ଏଜ୍ ରହିଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 25 ଇୟର୍ସ। ତାର ମିନିମମ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର bachelor's degree in any discipline from a university recognized by Government of the India or any equivalent from central government. Sports event ଆପଣ ଚାଇନା ଚାମ୍ପିଅନସିପ୍ ରହିଛି, classify under category A, B and C ଆପଣଙ୍କର ରହିଅଛି। ତାପରେ ଆଉ କ'ଣ ରହିଛି ଦେଖିବା ଆମେ। କ୍ଲାର୍କ ପାଇଁ ରହିଛି ମିନିମମ୍ 18 ଇୟର୍ସ ଆପଣଙ୍କର, 20 years of Khelo India sports events, minimum ରହିଛି 25 years, passed in ex standard examination equivalent ରହିଛି। Sports event championship under category D ରହିଛି। 20 ଇୟର୍ସ କେଉଁମାନଙ୍କ ପାଇଁ ରହିଛି? ସ୍ପୋର୍ଟସ୍ ଇଣ୍ଡିଆ କ୍ୟାଟେଗୋରୀ ଇଭେଣ୍ଟରେ ଯେଉଁମାନେ ପାର୍ଟିସିପେଟ୍ କରିଥିବେ, ତାଙ୍କ ପାଇଁ ରହିଛି 20 ଇୟର୍ସ ମିନିମମ୍। ଆଉ ଏଇ ସବୁ କ୍ୟାଟାଗୋରୀ ମଧ୍ୟ ରହିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏସବୁ ସ୍ପୋର୍ଟସ୍ କ୍ୟାଟାଗୋରୀ ରହିଛି, category A, category B, category C, category D, ଏସବୁ କ୍ୟାଟାଗୋରୀ ଗୁଡ଼ିକ ରହିଛି। ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ। ତାର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇ ଦିଆହେବ ଏଇ ଅଫିସିଆଲ୍ ନୋଟିଫିକେସନ୍ଟା। ଆପଣ ସେଟା ଯାଇକି ଡାଉନଲୋଡ଼ କରିକି ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଏସବୁ ଡିଟେଲ୍ସ ଚେକ୍ କରନ୍ତୁ। ଏସବୁ ଡିଟେଲ୍ସ ଚେକ୍ କରିବା ମ୍ୟାଣ୍ଡେଟୋରୀ, କାରଣ ଆପ୍ଲାଏ ଯେତେବେଳେ କରିବେ, ଆପଣମାନଙ୍କୁ ସବୁ ଜଣାଥିବା ଦରକାର ଯେ କେଉଁ ସବୁ କ୍ୟାଟାଗୋରୀରେ ଆପଣମାନେ କିପରି ଭାବରେ ଆପ୍ଲାଏ କରୁଛନ୍ତି। ସେମାନଙ୍କ ସମସ୍ତ ଡିଟେଲ୍ସ ଆପଣଙ୍କୁ ଜଣାଥିବା ଦରକାର, ନଚେତ୍ ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ପୋଷ୍ଟରେ କୌଣସି ରିଲାକ୍ସେସନ୍ ନାହିଁ, କିନ୍ତୁ ଆପଣଙ୍କର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ରହିଛି ଏଇ ଦୁଇଟି କାଷ୍ଟ ପାଇଁ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଛି 5 ଇୟର୍ସ ଆଉ ବ୍ୟାକୱାର୍ଡ଼, ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ରହିଛି 3 ଇୟର୍ସ। ତାପରେ ଏଠାରେ ଆପଣଙ୍କ ପେ ସ୍କେଲ୍ ମଧ୍ୟ ଡିଟେଲ୍ସ ଦିଆହେଇଛି। ଆପଣମାନେ ପେ ସ୍କେଲ୍ ଡିଟେଲ୍ସ ମଧ୍ୟ ଯାଇକି ଚେକ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ ପେ ସ୍କେଲ୍ ମଧ୍ୟ ଲେଖା ହେଇଛି। ସମସ୍ତ ପ୍ରକାର ପେ ସ୍କେଲ୍ କିପରି ଭାବରେ ରହିପାରିବ, କେଉଁ କେଉଁ ଇୟର୍ରେ କେତେ ଆପଣଙ୍କର ପେ ସ୍କେଲ୍ ରହିବ, ସମସ୍ତ ଡିଟେଲ୍ସ ଆପଣଙ୍କର ଲେଖା ହେଇଛି। ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର SC, ST ଆଉ PW category ପାଇଁ ରହିଛି ₹50। ଜେନେରାଲ୍ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର ₹200 ରହିଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ପ୍ରୋସିଜର୍ ମଧ୍ୟ ଆପଣଙ୍କୁ ଯାଇକି ଲେଖା ହେଇଛି। ସମସ୍ତ ପ୍ରକାର ଆପ୍ଲିକେସନ୍ ପ୍ରୋସିଜର୍ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ ଏଠାରେ ଲେଖା ହେଇଛି। ଆପଣ ଯାଇକି ଚେକ୍ କରିପାରିବେ ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦିଆହେଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।